ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ହଁ ନା ନାହିଁ? ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲ୍ୟୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ହେଇଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ lecture applicable, yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇଟା ହେଉଛି ଲେକ୍ଚର ନମ୍ବର 22, ହଁ ନା ନାହିଁ? ଅଲରେଡ଼ି ଆମେ 21ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ 22 ନମ୍ବର ଲେକ୍ଚରରେ ଆଜି କ'ଣ ପଢ଼ିବା ନା ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଥିବା କ'ଣ ନା ମେସୋପୋଟାମିଆ ହେଲା। ମେସୋପୋଟାମିଆର ଯେଉଁ ନୀତି ବିଷୟରେ କହିଥିଲି ପ୍ରିଭିୟସ୍ ଲେକ୍ଚରରେ ତୁମକୁ ମୁଁ, ମେସୋପୋଟାମିଆର ଅବସ୍ଥିତି, କେଉଁ ଜାଗାରେ ସେ ଥିଲା ଏବଂ ତାଙ୍କର କି କି ନୀତି ଥିଲା, ସେ ବିଷୟରେ ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ଆଜି ଆମେ ମେସୋପୋଟାମିଆ ଇଥିକ୍ସର ଯେଉଁ ନୀତି ରହିଛି, ଯେଉଁଟାକୁ ଆମେ କହୁଛେ, ସେ ନୀତି ଗୁଡ଼ିକୁ ଆଜି ଆମେ ଡିଟେଲରେ ଆଲୋଚନା କରିବା, ହଁ ନା ନାହିଁ? କିନ୍ତୁ ତ ଆଜି ସାରିପାରିବାନି, କିନ୍ତୁ ଆଜି ଅଳ୍ପ କିଛି ଟପିକ୍ ଆଲୋଚନା କରିଦେବା। କାହାର? ମେସୋପୋଟାମିଆନ୍ ଇଥିକ୍ସର ହେଲା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ପାର୍ଟ 2 ହେଲା ମେସୋପୋଟାମିଆନ୍ ଇଥିକ୍ସର। ଆଚ୍ଛା, ତା ପୂର୍ବରୁ ତୁମକୁ ଟିକେ ମୁଁ ସିଲାବସ୍ ଦେଖେଇ ଦେଉଛି। ତୁମେ ଜାଣିଛ, ତୁମର ମୁଁ ୟୁନିଟ୍ 2 ପଢ଼ଉଛି, ହଁ ନା ନାହିଁ? ଆଉ ୟୁନିଟ୍ 2ର ଇଥିକ୍ସ ଭ୍ୟାଲୁର ତୁମର ଏଇଠି ଆମେ ପହଞ୍ଚିଗଲେଣି ପୁରା ମେସୋପୋଟାମିଆନ୍, ଦେଖିପାରୁଥିବ ଏଇ ଜାଗାରେ। ତ ଆଜି ଆମେ ମେସୋପୋଟାମିଆନ୍ ଇଥିକ୍ସର ଆଜି ଆମେ କ'ଣ ଆଲୋଚନା କରିବା ନା ନନ୍ ଇଣ୍ଡୁଲଜେନ୍ସ ଇନ୍ ଲାଇଂ, ଏଇଟା ଆଲୋଚନା କରିବା, ଷ୍ଟିଲିଂ ଆଣ୍ଡ ଡିଫ୍ରଡ଼ିଂ, ଏଇ ତିନୋଟି ଟପିକ୍ ଆଜି ଆମର ଆଲୋଚନାର ଟପିକ୍। କ'ଣ ନା ମେସୋପୋଟାମିଆନ୍ ଇଥିକ୍ସର non indulgence in lying, stealing, defrauding। ବୁଝିହେଲା? ହଁ, ଆଉ ଆସ୍ତେ ଆସ୍ତେ ତାକୁ କଭର କରିଦେବା, ହେଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଲା। ତ ଆଜି ଆମେ ତିନୋଟି ପଢ଼ିବା। ପ୍ରଥମ କଥା ହେଲା, ମେସୋପୋଟାମିଆ ସଭ୍ୟତାଟା କେଉଁଠି ଗଢ଼ି ଉଠିଥିଲା? ପ୍ରିଭିୟସ୍ ଲେକ୍ଚରରେ ତୁମକୁ ମୁଁ କହିଥିଲି ଯେ ଯେଉଁ ଏବେକାର ତୁମେ ଯେଉଁ ଇରାକ ଦେଖୁଛ, ଇରାନ ପାଖରେ ଯେଉଁ ଇରାକ ଥିଲା, ପ୍ରିଭିୟସ୍ ଲେକ୍ଚରରେ କହିଥିଲି, ପୁରା ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରିଥିଲି ମାନଚିତ୍ର ଏକା ଦେଖେଇକି, ତୁମେ ଚାହିଁଲେ ସେଟା ଦେଖିପାରିବ, ହେଲା। ତ ସେ ଯେଉଁ ଇରାକରେ ତୁମର ଦୁଇଟା ନଦୀ ବହୁଥିଲା, ଗୋଟେ ହେଲା ଟାଇଗ୍ରିସ୍ ନଦୀ ଆଉ ଗୋଟେ ହେଲା ୟୁଫେରେଟ୍ସ ନଦୀ। ଟାଇଗ୍ରିସ୍ ନଦୀ ଆଉ ୟୁଫେରେଟ୍ସ ନଦୀର ମଝି ମଝିଆ ଅଞ୍ଚଳରେ ତୁମର ଗଢ଼ି ଉଠିଥିଲା ଗୋଟେ ସଭ୍ୟତା, that is Mesopotamia ସଭ୍ୟତା। ମେସୋପୋଟାମିଆ ସଭ୍ୟତାର ଲୋକମାନଙ୍କର କି କି ନୀତି ଥିଲା, ସେ ବିଷୟରେ ବର୍ତ୍ତମାନ ଆମେ ଆଜି ଆଲୋଚନା କରୁଛେ। ଆଜି ଆମେ ମେସୋପୋଟାମିଆ ସଭ୍ୟତାର ତିନୋଟି ଇଥିକ୍ସ ବିଷୟରେ ଆଲୋଚନା କରିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଇଥିକ୍ସ ମଧ୍ୟ, ତୁମ ଏକ୍ଜାମରେ 2 ମାର୍କିଆ କ୍ୱେଶ୍ଚିନ୍ସରେ ମଧ୍ୟ ପଚାରି ଦେଇପାରେ, ମେସୋପୋଟାମିଆନର ଦୁଇଟା କି ତିନୋଟି ଇଥିକ୍ସ ବିଷୟରେ ଏକ୍ସପ୍ଲେନ୍ କର। ବୁଝିହେଲା? ତ ସେଇ ମେସୋପୋଟାମିଆ ଇଥିକ୍ସର ପ୍ରଥମ ଇଥିକ୍ସ ହେଲା ତୁମର କ'ଣ ନା ଅସତ୍ୟ କଥା କହିବାରୁ ବିରତ ରହିବା, ହେଲା। ସତ୍ୟ କହିବା, ଅସତ୍ୟ କଥା କହିବା ନାହିଁ, ଯେଉଁଟାକୁ ବିରତ ରହିବାକୁ ବେଟା ଇଂଲିଶରେ କହନ୍ତି ନନ୍ ଇଣ୍ଡୁଲଜେନ୍ସ। ମନେ ରଖିବ, କ'ଣ କହନ୍ତି? ନନ୍ ଇଣ୍ଡୁଲଜେନ୍ସ, ବିରତ ରହିବା, ଗୋଟେ ଜିନିଷ ନ କରିବା। ବୁଝିହେଲା? ତ ନନ୍ ଇଣ୍ଡୁଲଜେନ୍ସ ଇନ୍ ଲାଇଂ, ଏଇ ଟପିକଟା ଆଜି ଆମେ ଆଲୋଚନା କରିବା। ତମେ ଜାଣିପାରୁଥିବ, ଓଡ଼ିଆ ଦେଖିପାରୁଥିବ ମଧ୍ୟ, ମେସୋପୋଟାମୀୟ ଲୋକ ସତ୍ୟକୁ ଦେବତାର ଗୁଣ ଭାବରେ ମାନୁଥିଲେ। ମାନେ ମେସୋପୋଟାମିଆରେ ତମର ଯେଉଁ ସବୁ ଲୋକ ଥିଲେ, ସେମାନେ ଭାବୁଥିଲେ ସତ୍ୟ କହିବା ହେଉଛି କାହାର ଗୁଣ? ଦେବତାମାନଙ୍କର ଗୁଣ। ବୁଝିପାରିଲ? ଆଚ୍ଛା, ଦେବତାମାନଙ୍କୁ ତ ସମସ୍ତେ ବିଶ୍ୱାସ କରନ୍ତି, ଆରେ କରନ୍ତି ନା କରନ୍ତିନି? ତା ଅର୍ଥ ତାଙ୍କର ମାନେ ଗୋଟିଏ ଭାବନା ଥିଲା ଯେ ଯିଏ ସତ କହିବ ସେ ଦେବତୁଲ୍ୟ। ବୁଝିପାରିଲ? ନେକ୍ସଟ, ଅସତ୍ୟ କହିବାକୁ ଅନୀତି ଓ ସମାଜରେ ଅଶାନ୍ତି ହେବାର କାରଣ ଭାବରେ ଦେଖାଯାଇଥିଲା। ତା ଅର୍ଥ ତୁମର ଯଦି ଅସତ୍ୟ କହିବ, ତାହେଲେ ସମାଜରେ ତୁମର ଅନୀତି ଏବଂ ତୁମର କ'ଣ ଅଶାନ୍ତି ଘଟିଥିଲା, ଘଟି ମାନେ କ'ଣ କହିଲ, ସେତେବେଳେ ଘଟୁଥିଲା ବୋଲି ଲୋକ ସେତେବେଳେ ବିଶ୍ୱାସ କରୁଥିଲେ। ବୁଝିପାରିଲ? ଘଟୁଥିଲା ବୋଲି। କ୍ଲିୟର ହେଲା? ଆଚ୍ଛା, ସତ୍ୟ କହିବା ନ୍ୟାୟ ଓ ଧାର୍ମିକତାର ସହିତ ଜଡ଼ିତ ଥିଲା। ତା ଅର୍ଥ ଯିଏ ସତ କହିବ, ତାକୁ ସେତେବେଳେ ନ୍ୟାୟବାନ ଭାବରେ ବିଚାର କରାଯାଉଥିଲା ଏବଂ ତାକୁ ଧାର୍ମିକତା ସହିତ ମଧ୍ୟ ଯୋଡ଼ି ଦିଆଯାଉଥିଲା। ତା ଅର୍ଥ ତାର ଧର୍ମର ସହିତ ସେ ତାକୁ ଆମେ କହିଦେଉ, ସେତେବେଳେ ତାକୁ କୁହାଯାଉଥିଲା ସେ ଧର୍ମରେ ଅଛନ୍ତି ବୋଲି। ବୁଝିପାରିଲ? ଯିଏ ସତ କହୁଥିଲା। ନେକ୍ସଟ, ରାଜା ଓ ପୂଜକମାନେ ସତ୍ୟବାଦୀ ହେବାର ଆବଶ୍ୟକତା ଥିଲା। ସେତେବେଳେ ଲୋକମାନେ, ଆମର ମେସୋପୋଟାମିଆ ସଭ୍ୟତାର ଲୋକମାନେ ବିଶ୍ୱାସ କରୁଥିଲେ ଯେ ରାଜା ଏବଂ କେଉଁମାନେ ନା ଯେଉଁମାନେ ତୁମର ପୂଜକ, ମାନେ ଯେଉଁମାନେ ଦେବାଦେବୀଙ୍କୁ ପୂଜା କରନ୍ତି, ସେମାନେ ତ ସତ୍ୟବାନ ହେବାର ଥିଲା।
ହେଲା କି? ଆଉ ହଉଥିଲେ ମଧ୍ୟ ଲୋକ ସେତେବେଳେ ତାଙ୍କ ଉପରେ ପୁରା ଗାଇଡ଼ ଥିଲା ଯେ ରାଜା ସତ୍ୟବାନ ହେବା ଦରକାର ଏବଂ ପୂଜକମାନେ ମଧ୍ୟ ସତ୍ୟବାନ ହେବାର ଆବଶ୍ୟକତା ଥିଲା। ବାଣିଜ୍ୟ ଓ ଦୈନନ୍ଦିନ ଜୀବନରେ ସତ୍ୟତାକୁ ଉଚ୍ଚ ମୂଲ୍ୟ ଦିଆଯାଉଥିଲା। ତୁମର ବିଶ୍ୱାସ କରିବନି, ମେସୋପୋଟାମିଆ ସଭ୍ୟତାଙ୍କର ମାନେ ଯେଉଁ ବାଣିଜ୍ୟ କାରବାର ଯେଉଁମାନେ କରନ୍ତି, ଯେଉଁମାନେ ରପ୍ତାନି ଆମଦାନୀ କରନ୍ତି, ତ ସେଥିରେ ବେଟା ଏବଂ ଦୈନିକ ଜୀବନରେ, ଦୈନନ୍ଦିନ ଜୀବନରେ ସେମାନେ ସତକୁ ପୁରା ଆପଣେଇଥିଲେ ଏବଂ ସତକୁ ଉଚ୍ଚ ମୂଲ୍ୟ ସେତେବେଳେ ଦେଉଥିଲେ। ବୁଝିହେଲା? ଇଏ ଥିଲା ତୁମର ଇଂଲିଶରେ କେମିତି ଲେଖିବ, ହେଲା, ଇଏ ଓଡ଼ିଆରେ କେମିତି ଲେଖିବ। ବର୍ତ୍ତମାନ ଆମେ ଦେଖିବା ଇଂଲିଶରେ କେମିତି ତୁମେ ଏଇଟାକୁ ଲେଖିବ। ବୁଝିହେଲା? ସେମ୍ ଜିନିଷ, ଖାଲି ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିବ। କ'ଣ ନା Mesopotamian valued truthfulness as a divine quality. ସତ କଥା, ମେସୋପୋଟାମିଆ ସଭ୍ୟତାର ଏଇ ଯେଉଁ ଭ୍ୟାଲୁଟା କ'ଣ ନା ସତ୍ୟ, ଅସତ୍ୟ କଥାରୁ ବିରତ ହେବା ଗୋଟେ ଡିଭାଇନ୍ କ୍ୱାଲିଟି, ମାନେ ଈଶ୍ୱରଙ୍କର ଗୋଟେ ଗୁଣ ବୋଲି ସେତେବେଳେ ଲୋକମାନେ ବିଶ୍ୱାସ କରୁଥିଲେ। Next, lying was seen as act that destroy social trust and harmony. ମିଛ କହିବା ଦ୍ୱାରା ତେବେ ଲୋକମାନଙ୍କର ସମାଜରେ ସେତେବେଳେ ଲୋକମାନେ ତାଙ୍କୁ କ'ଣ କରୁଥିଲେ ବେଟା? ତାଙ୍କ ଉପରେ ଟ୍ରଷ୍ଟ କ'ଣ କରୁଥିଲେ? ଡେଷ୍ଟ୍ରୟ କରିଦେଉଥିଲେ। ଯେଉଁମାନେ ମିଛ କହୁଥିଲେ, ସେମାନଙ୍କୁ ସମାଜ ଆକ୍ସେପ୍ଟ କରୁନଥିଲା ଏବଂ ସମାଜ ସେମାନଙ୍କୁ ବିଶ୍ୱାସ କରିପାରୁନଥିଲା ଏବଂ ସେମାନେ ସମାଜର ସହିତ ତାଳ ମିଳେଇକି ଚଳିପାରୁ ନଥିଲେ ସେତେବେଳେ। କାହିଁକି? କାରଣ ସେମାନେ ଅସତ କଥା କହୁଥିଲେ। ଯେଉଁମାନେ ଅସତ କଥା କହୁଥିଲେ, ତାଙ୍କ ପାଇଁ କହୁଛି, ହେଲା। Next, speaking truth was connected with justice and respect for God. ସେତେବେଳେ ଲୋକମାନେ ଭାବୁଥିଲେ ଯିଏ ସତ କହିବ ସିଏ ନ୍ୟାୟରେ ରହିବ ଏବଂ ସିଏ କ'ଣ ନା ସମସ୍ତଙ୍କ ଦ୍ୱାରା ରେସ୍ପେକ୍ଟ ରହିବ, ସମସ୍ତଙ୍କ ଦ୍ୱାରା ସିଏ କ'ଣ ରେସ୍ପେକ୍ଟ ପାଇବ ଏବଂ ଭଗବାନ ମଧ୍ୟ ତାକୁ ବ୍ଲେସିଂ ଦେବେ ଏବଂ କ'ଣ ମାନେ ତାକୁ ତା ଉପରେ ସବୁବେଳେ ଜଷ୍ଟିସ୍ ବର୍ଷା ହେବ। ତା ଅର୍ଥ ନ୍ୟାୟ ସବୁବେଳେ ତା ଉପରେ ବର୍ଷା ହେବ, ଯିଏ ସତ୍ୟ କଥା କହୁଥିବ। Next, kings and priest, kings ମାନେ ରାଜା, ପ୍ରିଏଷ୍ଟ ମାନେ ପୂଜକ, were expected to be truthful in their judgment. ସତ କଥା, ଯେତେବେଳେ କିଙ୍ଗ ହୁଅନ୍ତୁ କିମ୍ବା ପୂଜକ ହୁଅନ୍ତୁ, ତୁମେ ଜାଣିଛ ଆମେ ଏବେ ବି ମାନୁଛେ କାହାକୁ? ରାଜାଙ୍କୁ ମାନୁଛେ। କିନ୍ତୁ ରାଜା ତ ଆମର ଆଉ ନାହାନ୍ତି। ଆରେ ଅଛନ୍ତି କି? ନାହାନ୍ତି ନା। କିନ୍ତୁ ଆମେ ଯେଉଁ ପୂଜକମାନେ, ଯେଉଁମାନେ ସବୁ ମନ୍ଦିର ପୂଜା କରୁଛନ୍ତି, ତ ସେମାନଙ୍କୁ ଯେମିତି ହେଲେ ତ ଆମେ ଟିକେ ମାନୁଛେ ନା। ଠିକ୍ ସେଇଭଳିଆ ସେତେବେଳେ ଲୋକମାନେ ମଧ୍ୟ ରାଜାଙ୍କୁ ମାନୁଥିଲେ ଏବଂ ପ୍ରିଏଷ୍ଟଙ୍କୁ ମାନୁଥିଲେ। ସେଥିପାଇଁ ମାନେ ସେତେବେଳେ ଏକ୍ସପେକ୍ଟ କରାହେଉଥିଲା ଯେ ରାଜା ଏବଂ ପ୍ରିଏଷ୍ଟ ସବୁବେଳେ କ'ଣ କହିବା ଦରକାର? ସତ କଥା କହିବା ଦରକାର ବୋଲି ସେତେବେଳେ କ'ଣ ନା ଆମର କ'ଣ ଥିଲା ସଭ୍ୟତାରେ, ସେ ଯେଉଁ ମେସୋପୋଟାମିଆ ସଭ୍ୟତାରେ ଏକ୍ସପେକ୍ଟ କରାଯାଉଥିଲା। Honesty in trade and communication was considered moral duty. ସତ କଥା, ଯଦି ତୁମେ ସତ୍ୟ ରହିବ, ତାହେଲେ ତୁମର ଦୈନନ୍ଦିନ ଜୀବନ ହେଉ କିମ୍ବା ତୁମର ମୋରାଲ ଆମର କ'ଣ ହେଉଛି ନା କମ୍ୟୁନିକେସନ୍, ତୁମେ ଅନ୍ୟମାନଙ୍କ ସହିତ କେମିତି ବାର୍ତ୍ତାଳାପ କରୁଛ, ତା ଉପରେ ଗୋଟେ ଇମ୍ପାକ୍ଟ ପକାଏ। ଆଉ ଏଇଟା ଗୋଟେ ମଧ୍ୟ ମୋରାଲ ଡ୍ୟୁଟି ସମସ୍ତଙ୍କର ବି। ଏଇଟା ଗୋଟେ ନୈତିକ କର୍ତ୍ତବ୍ୟ, ସତ୍ୟ କହିବା ଦରକାର ବୋଲି ସେତେବେଳେ ଲୋକଙ୍କଠୁ ଏକ୍ସପେକ୍ଟ କରାଯାଉଥିଲା ଯେ ସତ୍ୟ କଥା କହିବା ଦରକାର ବୋଲି। କେବେ ନା ମେସୋପୋଟାମିଆ ସଭ୍ୟତାରେ। ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ ତମର ଇଥିକ୍ସ, that is ଚୋରି କରିବାରୁ ବିରତ ରହିବା। ବିରତ ରହିବାର ଇଂଲିଶ ତମେ ତ ଜାଣି ସାରିଲଣି କ'ଣ? ନନ୍ ଇଣ୍ଡୁଲଜେନ୍ସ। ତ ନନ୍ ଇଣ୍ଡୁଲଜେନ୍ସ ଇନ୍ ଷ୍ଟିଲିଂ କ'ଣ ୟା ଅର୍ଥ ନା ଚୋରିକୁ ଗୁରୁତର ଅପରାଧ ଏବଂ ଅନୀତି ଭାବରେ ମନାଯାଉଥିଲା। ଚୋରିକୁ କ'ଣ କରାଯାଉଥିଲା ନା ଗୋଟେ ବଡ଼ ଅପରାଧ ଭାବରେ ଲୋକମାନେ ସେତେବେଳେ ମେସୋପୋଟାମିଆ ସଭ୍ୟତାର ଲୋକମାନେ ବିଶ୍ୱାସ କରୁଥିଲେ, ଚୋରି ହେଉଛି ସବୁଠାରୁ ବଡ଼ ଅପରାଧ। ବୁଝିପାରିଲ? ଆଉ ଏବେ ମଧ୍ୟ ସେଇଆ ଅନୀତି ଭାବରେ ମନାଯାଉଥିଲା। ଅନୀତି ହେଲା, ନୀତି ନୁହଁ। ଆଚ୍ଛା, ସେତେବେଳେ କ'ଣ ହେଇଥିଲା ନା ଯେଉଁମାନେ ଚୋରି କରୁଥିଲେ, ଯେଉଁମାନେ ବିଭିନ୍ନ ପ୍ରକାର ମାନେ ଯାହା ବି ଭୁଲ କାମ କରୁଥିଲେ, ସେମାନଙ୍କର ଶାସ୍ତି କ'ଣ ରହିବ ସେଇଟା ଜଣେ ରାଜା ଡିସାଇଡ଼ କରିଥିଲେ, ଯାହାଙ୍କ ନାଁ ହେଲା ହାମୁରାବି। ମନେ ରଖିବ, ହାମୁରାବି ଜଣେ କିଙ୍ଗ ଥିଲେ ମେସୋପୋଟାମିଆରେ। ସିଏ କିଛି ଶାସ୍ତି ଲେଖିଥିଲେ, ମାନେ କିଛି ଯେକୌଣସି ଗୋଟେ ଭୁଲ ଯେତେବେଳେ ସେତେବେଳେ ଲୋକମାନେ କରୁଥିଲେ, ତା ପାଇଁ ଶାସ୍ତି ଥିଲା, ତା ପାଇଁ ଦଣ୍ଡବିଧାନ ଥିଲା। ତ ସେଇ ଦଣ୍ଡବିଧାନକୁ ସେ କ'ଣ କରିଥିଲେ? ତୁମର ଏଇ ଯେଉଁ ରୋଡ଼ ମାନଙ୍କରେ, ତାଙ୍କ ରୋଡ଼ ମାନଙ୍କରେ ଏମିତି ପଥର ପୋତା ହେଇଥିଲା। ଏଇ ପଥର ହେଲା ଏଇ ପଥରରେ ତୁମର କ'ଣ ଲେଖା ହେଇଥିଲା? ହାମୁରାବି କୋଡ୍ ଲେଖା ହେଇଥିଲା। ସାର୍, ହାମୁରାବି କୋଡ୍ କ'ଣ ବେଟା? ଏଇ ହାମୁରାବି କୋଡ୍ ବେଟା ତୁମର ଏଇ ପଥରରେ ସବୁ ଲେଖା ହେଇଥିଲା, ଯେଉଁଟାକି ରାଜା ତାକୁ ତିଆରି କରିଥିଲେ। କେଉଁ ଦଣ୍ଡ ପାଇଁ କେଉଁ ଶାସ୍ତି, କେଉଁ ଦଣ୍ଡ ପାଇଁ କେଉଁ ଶାସ୍ତି, ଏଇଥିରେ ଲେଖା ହେଇଥିଲା। କେଉଁଥିରେ? ହାମୁରାବି କୋଡ଼ରେ। ହାମୁରାବି କୋଡ୍ ତୁମର ପଥର ଉପରେ ସବୁ ଏମିତି ଅଙ୍କିତ ହେଇଥିଲା, ତୁମେ ଜାଣିପାରୁଥିବ। ତାହେଲେ ସାର୍, ଆପଣ ଏଠି କହିବାର କାରଣ କ'ଣ? ଦେଖ, ନେକ୍ସଟ ପଏଣ୍ଟରେ ଲେଖା ହେଇଛି, ହାମୁରାବି କୋଡ଼ରେ ଚୋରି ପାଇଁ କଠିନ ଶାସ୍ତି ଥିଲା। ସତ କଥା, ସେତେବେଳେ ଯେଉଁ ହାମୁରାବି କୋଡ୍ ଥିଲା, ତ ସେ ହାମୁରାବି କୋଡ଼ରେ ଲେଖା ହେଇଥିଲା, ଯେଉଁମାନେ ବେଟା ଚୋରି କରିବେ ସେମାନଙ୍କୁ କଠିନ ଶାସ୍ତି ମିଳିବ। ବୁଝିପାରୁଛ ନା ନାଇଁ? ଲେଖା ହେଇଥିଲା ସେ କୋଡ଼ରେ, ତ ସେଥିପାଇଁ ସେଇଟା ଦେଖେଇଲି ତୁମକୁ, ହେଲା। ଆଚ୍ଛା, ଅନ୍ୟଙ୍କ ସମ୍ପତ୍ତି ଉପରେ ଲୋଭ କରିବାକୁ ଅସତ୍ୟ ଆଚରଣ ମନେ କରାଯାଉଥିଲା। ସତ କଥା, ତମର ନିଜର ସମ୍ପତ୍ତି ଅଛି, ତମେ ଅନ୍ୟର ସମ୍ପତ୍ତି ଉପରେ କ'ଣ କରିବ? ଲୋଭ କରିବ। ଏଇଟା ଅସତ୍ୟ ନା ଆଉ ଏଇଟା କ'ଣ ସତ୍ୟ? ଏଇଟା ଅସତ୍ୟ ହେଲା। ଅସତ୍ୟ ଆଚରଣ ମନେ କରାଯାଉଥିଲା।
ଚୋରିକୁ ଦେବତାଙ୍କ ମାନଙ୍କର ଅପରାଧ ଭାବରେ ମନାଯାଉଥିଲା। ତା ଅର୍ଥ ସେତେବେଳେ ଲୋକ ଭାବୁଥିଲେ, ଯିଏ ଚୋରି କରିବ ତା ଅର୍ଥ ସେ ଦେବତାମାନଙ୍କୁ ଅପରାଧ, ଦେବତାମାନଙ୍କ ଦ୍ୱାରା ସେ କ'ଣ ମାନେ ଶାସ୍ତି ପାଇବ ଏବଂ ଅପମାନ, ଦେବତାମାନଙ୍କୁ ଅପମାନ ଭଳିଆ କାମ ଜାଣ ସେ କଲା ଯିଏ ଚୋରି କରିବ, ହେଲା। ସେତେବେଳେ ମାନୁଥିଲେ ଲୋକ। ନେକ୍ସଟ ପଏଣ୍ଟ କ'ଣ ନା ନୀତିପର ଲୋକ ସେମାନେ ଥିଲେ ଯେଉଁମାନେ ଅନ୍ୟଙ୍କ ସମ୍ପତ୍ତି ରକ୍ଷା କରୁଥିଲେ। ଯେଉଁମାନେ ଅନ୍ୟଙ୍କର ସମ୍ପତ୍ତିକୁ ରକ୍ଷା କରୁଥିଲେ, ଯେଉଁମାନେ ଅନ୍ୟଙ୍କ ସମ୍ପତ୍ତିକୁ ଚୋରି ହେବାକୁ ଦେଉନଥିଲେ, ସେମାନେ ହେଉଛନ୍ତି ଗୋଟା ନୀତିପର ଲୋକ ବୋଲି ବିଶ୍ୱାସ କରାଯାଉଥିଲା ସେତେବେଳେ, ହେଲା। ଆଚ୍ଛା, ଏଇଟା ଜାଣିଗଲା। ହାମୁରାବି କୋଡ଼ ଏଇସବୁ ଷ୍ଟୋନରେ ଲେଖା ହେଉଥିଲା। କାରଣ ଆମର ଏବେ କ'ଣ ହୋଇଛି? ଆମର ଏବେ କ'ଣ ସବୁ ଲର ବୁକ୍ ବାହାରି ପଡ଼ିଲାଣି। ଯେଉଁ ଆମର ସବୁ ବିଭିନ୍ନ ପ୍ରକାର ଲ କରୁଛନ୍ତି, ସବୁ ଯାଇକି ଆମର ଓକିଲାତି ପାଠ ପଢ଼ୁଛନ୍ତି, ସେମାନଙ୍କର ବୁକ୍ ଅଛି। କିନ୍ତୁ ସେତେବେଳେ ଗୋଟା ଜଣେ ରାଜା ଥିଲେ, ଯାହାଙ୍କ ନାଁ ହେଉଛି ହାମୁରାବି, ମେସୋପୋଟାମିଆର ଜଣେ ରାଜା, ଯିଏକି ତୁମର ମାନେ ଭୁଲ ଆଚରଣ କଲେ ବା କିଛି ଭୁଲ କଲେ ତା ପାଇଁ କି କି ଶାସ୍ତି ମିଳିବ, ସେଟାକୁ ସେ ପୁରା କୋଡ଼ ମାଧ୍ୟମରେ ଲେଖିଦେଇଥିଲେ। ଏବଂ ସେ କୋଡ଼ ସବୁ କ'ଣ ହେଉଥିଲା ନା ବଡ଼ ବଡ଼ ପଥର ଖଣ୍ଡ ପୋତା ହେଇକି ତା ଦେହରେ ସବୁ ଲେଖା ହେଉଥିଲା, ଏଇ ଭୁଲ କଲେ ଏଇ ଶାସ୍ତି, ଏଇ ଭୁଲ କଲେ ଏଇ ଶାସ୍ତି, ଏଇଟା ଲେଖା ହେଉଥିଲା। ସେଟାକୁ କୁହନ୍ତି ହାମୁରାବି କୋଡ଼। ଆଉ ହାମୁରାବି କୋଡ଼ ଗୋଟେ ପଥରରେ ଲେଖା ହେଉଥିଲା, ତମେ ଦେଖିପାରୁଥିବ ଏଇ ଜାଗାରେ, ହେଲା। ସେଇ ଏମିତିଆ ପଥର କରିକି ପୁରା ପୋତା ହେଉଥିଲା ବାଟରେ। ଆମର ଧର ରୋଡ଼ରେ ଯିବା, ଆମର ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ପୋତା ହେଉଛି, ଇଲେକ୍ଟ୍ରିକ୍ ଖୁଣ୍ଟି ପୋତା ଜାଗାରେ ତମର ସେ ଜାଗାରେ ଗୋଟେ ପଥର ପୋତା ହେଇଥିବ, ଯେଉଁଥିରେ କ'ଣ ଲେଖା ହେଇଥିବ? ହାମୁରାବି କୋଡ଼ ଲେଖା ହେଇଥିବ, କି ଭୁଲ କଲେ କି ଶାସ୍ତି। ବୁଝିହେଲା ତ? ଚୋରି ପାଇଁ ଗୋଟେ କଠିନ ଶାସ୍ତି ଥିଲା ତୁମର ହାମୁରାବି କୋଡ଼ରେ। କ୍ଲିୟର ହେଲା ଏତିକି? ଆଚ୍ଛା, ନେକ୍ସଟ ଯିବା, ଇଂଲିଶରେ ଆମେ ସେଟାକୁ କେମିତି ଲେଖିବା। ଦେଖ, ଆମର ଚୋରି କରିବାରୁ ବିରତ ରହିବାଟାକୁ ଇଂଲିଶରେ ଆମେ କେମିତି ଲେଖିବା? Stealing was treated as a serious crime. ମନେ ରଖ, କ'ଣ ଲେଖା ହେଲା? ଷ୍ଟିଲିଂ ମାନେ ଚୋରି କରିବା, was treated as a serious crime both legally and morally, ହେଲା। ନୈତିକତା ଭାବରେ ହଉ କିମ୍ବା ତୁମର ଆମର କ'ଣ ଲିଗାଲି ହଉ, ମତଲବ କ'ଣ କହିଲ, ମାନେ ଆଇନ ଦୃଷ୍ଟିରୁ, ମାନେ ଚୋରିକୁ ବେଟା କ'ଣ କରାଯାଉଥିଲା? ଗୋଟେ ବଡ଼ କ୍ରାଇମ୍ ବୋଲି ବା ବଡ଼ ଗୋଟେ ଅପରାଧ ବୋଲି ବିଶ୍ୱାସ କରାଯାଉଥିଲା। କେଉଁ ଟାଇମ୍ରେ ନା ମେସୋପୋଟାମିଆ ସଭ୍ୟତା ଥିବାବେଳେ। The Code of Hammurabi had strict punishment for theft. ସତ କଥା ଏଇନା କହିଲି ନା, ହାମୁରାବି କୋଡ଼ରେ ତୁମର ଚୋରି ପାଇଁ ଷ୍ଟ୍ରିକ୍ଟ ପନିଶମେଣ୍ଟ ଥିଲା ସେତେବେଳେ, ହେଲା। Next, it represent disrespect towards other hard work and property. ସତ କଥା, ତମେ ଅନ୍ୟର ପରିଶ୍ରମ, ଜୀବନଯାକର ପରିଶ୍ରମ, ଅନ୍ୟର ଧନକୁ ଆସିବ ଏକାଥରେ ଚୋରି କରି ନେଇଯିବ, ଏଇଟା ଗୋଟେ ଡିସରେସ୍ପେକ୍ଟ ନୁହଁ? ସେଇ କଥା କହୁଛି। ତା ଅର୍ଥ it represent disrespect towards other as well as towards gods, ହେଲା, ହାର୍ଡୱାର୍କ ଆଣ୍ଡ ପ୍ରପର୍ଟି। ଅନ୍ୟର ହାର୍ଡୱାର୍କ ଏବଂ ପ୍ରପର୍ଟିକୁ ତମେ ଯେତେବେଳେ କ'ଣ କରିବ, ଚୋରି କରିବ, ଏଇଟା ଗୋଟେ ଡିସରେସ୍ପେକ୍ଟ ହେଲା ନା ଆଉ? ବୁଝିପାରିଲ? ମେସୋପୋଟାମିଆନ୍ ବିଲିଭ୍ that, ମେସୋପୋଟାମିଆର ଲୋକମାନେ ବିଲିଭ୍ କରୁଥିଲେ, stealing angered the gods. ତା ଅର୍ଥ ଯଦି ତମେ ଚୋରି କରିବ, ତାହେଲେ ତୁମେ ଭଗବାନଙ୍କୁ କ'ଣ କଲ? ଅପମାନ କଲ ଏବଂ ଭଗବାନଙ୍କୁ ତୁମେ କ୍ରୋଧିତ କଲ ବୋଲି ସେତେବେଳେ ଲୋକ ବିଶ୍ୱାସ କରୁଥିଲେ। Ethical citizen were those who protected other profession. ସତ କଥା, ଇଥିକାଲ ସିଟିଜେନ୍, ନୈତିକ ବା ନୀତିଗତ ଲୋକମାନେ କେବେ ବି ଅନ୍ୟର ସମ୍ପତ୍ତିକୁ ଚୋରି କରନ୍ତି ନାହିଁ, ସେମାନେ ଅନ୍ୟର ସମ୍ପତ୍ତିକୁ ସୁରକ୍ଷା ଦିଅନ୍ତି ବୋଲି ସେତେବେଳେ ଲେଖାଯାଇଥିଲା। କ୍ଲିୟର ହେଲା ଏତିକି ତ? ଇଏ ଥିଲା ତୁମର ଇଂଲିଶରେ କେମିତି ଲେଖିବ। ତାପରେ ତୁମର ଥାର୍ଡ ମାନେ ନୈତିକତା ତୁମର ଥିଲା କେଉଁଠିକାର? ମେସୋପୋଟାମିଆର, that is ଛଳ କିମ୍ବା ଧୋକା ଦେବାରୁ ବିରତ ରହିବା। ମନେ ରଖିବ, ଛଳ କିମ୍ବା ଧୋକା, ହେଲା, ଧୋକା ଦେବାରୁ ବିରତ ରହିବା। ଏଠି ଧୋକା ହେଇଯାଇଛି, ତମେ ଏଟାକୁ ଧୋକା ଲେଖିବ, ହେଲା। ଛଳ କିମ୍ବା ଧୋକା ଦେବାରୁ ବିରତ ରହିବା। ତମେ ଜାଣିଛ ବିରତର ଇଂଲିଶ କ'ଣ? ନନ୍ ଇଣ୍ଡୁଲଜେନ୍ସ। ତ ନନ୍ ଇଣ୍ଡୁଲଜେନ୍ସ ଇନ୍ ଡିଫ୍ରଡ଼ିଂ। ବୁଝିପାରିଲ? ଦେଖ, ଫ୍ରଡ୍ କ'ଣ? ଆଚ୍ଛା, ତମେ ଜାଣିଥିବ ଏବେ ତ ଅନଲାଇନ୍ ବହୁତ ଫ୍ରଡ୍ ହେଉଛି। ଆରେ, ହେଉଛି ନା ହେଉନି? ତ ଫ୍ରଡ୍ ମାନେ ଠକେଇ, ବୁଝିପାରିଲ? ତ ଆମେ ଲେଖିପାରିବା ଯେ ଫ୍ରଡ୍ ଅର୍ଥାତ୍ ଅନ୍ୟକୁ ଠକି ନିଜେ ଲାଭ କରିବା, ତାକୁ କହନ୍ତି ଫ୍ରଡ୍। ଯେଉଁମାନେ ଅନ୍ୟକୁ ଠକିକି ନିଜେ ଲାଭ କରନ୍ତି, ସେମାନଙ୍କୁ ଫ୍ରଡ୍ କହନ୍ତି, ହେଲା କି? ତ ଦେଖ, ଲେଖା ହେଇଛି, ମେସୋପୋଟାମୀୟ ନୀତି ନ୍ୟାୟସଙ୍ଗତ ବ୍ୟବହାର ବେପାର ଓ ସତ୍ୟ ଆଚରଣକୁ ଉତ୍ସାହିତ କରୁଥାଏ। ତା ଅର୍ଥ ମେସୋପୋଟାମିଆର ସଭ୍ୟତାର ଲୋକମାନେ ସବୁବେଳେ ଆମର କ'ଣ କରୁଥିଲେ ନା ନ୍ୟାୟସଙ୍ଗତ ବେପାର, ତା ଅର୍ଥ ବେପାରରେ ଠକାମି ନାହିଁ। ଯେତେବେଳେ ତାଙ୍କର ସେତେବେଳେ ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ବିଭିନ୍ନ ପ୍ରକାର ବାଣିଜ୍ୟ କାରବାର ହେଉଥିଲା। ତ ବାଣିଜ୍ୟ କାରବାରରେ ବା ବେପାରରେ ତୁମର ସେତେବେଳେ ଠକାଠକି ବେପାର ନାହିଁ। ଯିଏ ଠକାଠକି କରିବ ମାନେ ସେ ଅନୀତିରେ ଗଲା ବୋଲି ଲୋକ ବିଶ୍ୱାସ କରୁଥିଲେ। ତା ଅର୍ଥ ଏଥିରୁ ବୁଝା ପଡ଼ିଲା ଯେ ସେତେବେଳେ ତାଙ୍କ ସଭ୍ୟତାରେ ନ୍ୟାୟସଙ୍ଗତ ବେପାର ଥିଲା ଏବଂ ସତ୍ୟ ଆଚରଣକୁ ସେତେବେଳେ ଲୋକମାନେ ଉତ୍ସାହିତ କରୁଥିଲେ। ଯିଏ ସତ କଥା କହୁଥିଲା, ତାକୁ ସେ ଉତ୍ସାହନ ମିଳୁଥିଲା। ବୁଝିପାରିଲ? ନେକ୍ସଟ, ବାଣିଜ୍ୟରେ ସଠିକ ଓଜନ। ସତ କଥା, ଆରେ ବୁଝିପାରୁଛ ନା ନାଇଁ? ବାଣିଜ୍ୟଟା ଯେଉଁ ତମର ବାଣିଜ୍ୟ କାରବାର ଯାହା ବି ହଉ, ରପ୍ତାନି ହଉ, ଆମଦାନୀ ହଉ, ସେଥିରେ ସଠିକ୍ ଓଜନ ଏବଂ ମାପ ବ୍ୟବହାରର ନିୟମ ଥିଲା ସେତେବେଳେ, ହେଲା। ସଠିକ୍ ଓଜନ ଏବଂ ସଠିକ୍ ମାପରେ ଜିନିଷକୁ ସେମାନେ କ'ଣ କରୁଥିଲେ? ବିକ୍ରୟ କରୁଥିଲେ ଏବଂ କ୍ରୟ କରୁଥିଲେ। ଆଚ୍ଛା, ଠକା ଅଥବା ଧୋକା ଦେବାକୁ ସମାଜ ବିରୋଧୀ କାମ ମନାଯାଉଥିଲା। ତା ଅର୍ଥ ତମେ ଠକ କିମ୍ବା ଧୋକା ଦିଅ, ଏଇଟା ହେଉଛି ସମାଜର ବିରୋଧୀ କାମ ବୋଲି ସେତେବେଳେ ଲୋକମାନେ ମାନୁଥିଲେ। କେବେ ନା ଯେତେବେଳେ ମେସୋପୋଟାମିଆ ସଭ୍ୟତା ଥିଲା। ସତ୍ୟ ଓ ନ୍ୟାୟ ହେଉଛି ସମାଜର ମୂଳନୀତି। ମନେ ରଖିବ, ମେନ୍ ଜିନିଷ ସତ୍ୟ ଆଉ କ'ଣ? ନ୍ୟାୟ। ତାଙ୍କ ସଭ୍ୟତା ଅନୁଯାୟୀ ସତ୍ୟ ବହୁତ ଇମ୍ପୋର୍ଟାଣ୍ଟ, ନ୍ୟାୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସମାଜର ଏଇଟା ହେଉଛି ମେନ୍ ନୀତି, ହେଲା। ଏଇ ଦୁଇଟାକୁ ନିଶ୍ଚିତ ରୂପେ ତୁମକୁ ମାନିବାକୁ ପଡ଼ୁଥିଲା ସେତେବେଳେ ଲୋକମାନଙ୍କ ପାଇଁ, ହେଲା। ଆଚ୍ଛା, ଏକୁ ଇଂଲିଶରେ ଆମେ କେମିତି ଲେଖିବା? Fraud means cheating and deceiving someone personal gain. ତା ଅର୍ଥ ଫ୍ରଡ୍ ମାନେ କ'ଣ? ଅନ୍ୟମାନଙ୍କୁ ଠକେଇ କରିବା। ଏଇନା କହିଲି ନା, ଫ୍ରଡ୍ ମାନେ କ'ଣ? ଅନ୍ୟମାନଙ୍କୁ ଠକିବା ବା ଅନ୍ୟମାନଙ୍କର ମାନେ ପର୍ସନାଲ ଗେନ୍, ମାନେ ଅନ୍ୟମାନଙ୍କର ସମ୍ପତ୍ତିକୁ ତମେ ନେବା, ମାନେ ବୁଝିପାରୁଛ ନା ନାହିଁ? ତାକୁ ଆମେ ବେଟା କହୁଛେ ଛଳ କିମ୍ବା ଧୋକା, ହେଲା। Ethical conduct demand fairness in trade and business. ସତ କଥା, ଇଥିକାଲ କଣ୍ଡକ୍ଟ ରହିବା ଦରକାର। କେଉଁଥିରେ? ତୁମର ଯେଉଁ ବିଜନେସ୍ ଯେଉଁମାନେ ସେତେବେଳେ କରୁଥିଲେ, ସେମାନେ ସବୁବେଳେ ବେଟା କ'ଣ ନା ନ୍ୟାୟସଙ୍ଗତ ବେପାର କରୁଥିଲେ ସେମାନେ ସବୁ। ତା ଅର୍ଥ ନ୍ୟାୟ ଭାବରେ ସେମାନେ ସବୁ ବାଣିଜ୍ୟ କାରବାର ସେତେବେଳେ କରୁଥିଲେ ଏବଂ ତାଙ୍କ ଇଥିକ୍ସରେ ମଧ୍ୟ ଏହା ଲେଖା ହେଇଥିଲା ଯେ ତୁମେ କ'ଣ ସବୁବେଳେ ବିଜନେସଟା ନ୍ୟାୟସଙ୍ଗତ ହେବା ଦରକାର ଏବଂ ଦୈନନ୍ଦିନ ଜୀବନରେ ମଧ୍ୟ ତୁମେ ନ୍ୟାୟସଙ୍ଗତ ହେବା ଦରକାର, ଯେଉଁଟାକି ତୁମର ଧୋକା ଏବଂ ଛଳରୁ ବିରୋଧ ହେବା ଦରକାର। ବୁଝିହେଲା ଯାହା କହିଲି? Merchant were expected to use honest weight and measures. Merchant ମାନେ କ'ଣ ନା ମର୍ଚାଣ୍ଟ ମାନେ ହେଉଛନ୍ତି ବେପାରୀ। ଯେଉଁମାନେ ବେପାରୀ, ସେମାନଙ୍କୁ ଇଂଲିଶରେ କ'ଣ କହନ୍ତି? ମର୍ଚାଣ୍ଟ। ତ ମର୍ଚାଣ୍ଟ ମାନଙ୍କ ଠାରୁ ଏକ୍ସପେକ୍ଟ କରାଯାଉଥିଲା ଯେ ସେମାନେ ସବୁବେଳେ ସାଧୁତା ମାନେ କ'ଣ କହିଲ, ନ୍ୟାୟ ଆଚରଣ କରିବା ଦରକାର। କେଉଁଥିରେ ବେଟା? ୱେଟ୍ରେ। ତାର ତ ଓଜନରେ ବେଟା ମାନେ ହେରାଫେରି ନାହିଁ, ଓଜନଟା ପ୍ରାୟତଃ ଠିକ୍ ହେବା ଦରକାର ଏବଂ ମେଜରମେଣ୍ଟ ତୁମର ମଧ୍ୟ ଠିକ୍ ହେବା ଦରକାର, ମାପଟା ମଧ୍ୟ ଠିକ୍ ହେବା ଦରକାର ବୋଲି ତାଙ୍କଠୁ ଏକ୍ସପେକ୍ଟ କରାଯାଉଥିଲା ସେ ଟାଇମ୍ରେ। ବୁଝିପାରିଲ? Cheating in transaction was considered as a sin. Sin କ'ଣ ସାର୍? ତମେ କହିବ, ସାର୍, ସାଇନ୍ କ'ଣ ଲେଖିଲା? ସିନ୍ ମାନେ ହେଉଛି କ'ଣ କହିଲ? ସିନ୍ ମାନେ ଓଡ଼ିଆରେ ତାକୁ କ'ଣ କହନ୍ତି କହିଲ? ସିନ୍ ବୋଧେ ଅପରାଧ, ବୋଧେ ଅପରାଧ ହେଲା ମାନେ, ହଁ, ଅପରାଧ ତ। ଚିଟିଂ ଇନ୍ ଟ୍ରାଞ୍ଜାକ୍ସନ୍, ଯେତେବେଳେ ତୁମେ ମନି ଟ୍ରାଞ୍ଜାକ୍ସନ୍ କରିବ, ଯେକୌଣସି ଗୋଟେ ଟ୍ରାଞ୍ଜାକ୍ସନ୍ କରିବ, ଆମଦାନୀ ହେଉ ରପ୍ତାନି ହେଉ, that is considered as a sin against society. ତା ଅର୍ଥ ଯଦି ତୁମେ ଚିଟିଂ କଲ, ଯଦି ତୁମେ ଆମଦାନୀ ଏବଂ ରପ୍ତାନି ବା ତୁମେ ଆମର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଯଦି ତୁମେ ଚିଟିଂ କଲ, ତାହେଲେ ସେତେବେଳେ ଗୋଟେ ତୁମେ ଏଇଟାକୁ କ'ଣ କଲା, ଗୋଟେ ଅପରାଧ ମନାଯାଉଥିଲା ସେତେବେଳେ, ବୁଝିପାରିଲ, ସୋସାଇଟିରେ। Truth and fairness were regarded as a virtue in economic life. ସତ କଥା, ତା ଅର୍ଥ ନ୍ୟାୟ ଏବଂ କ'ଣ? ଫେୟାରନେସ୍, ସମସ୍ତଙ୍କ ପ୍ରତି ସମାନ ମନୋଭାବ ଏବଂ ନ୍ୟାୟ, ବୁଝିପାରୁଛ ନା ନାହିଁ? ନ୍ୟାୟ ଏବଂ ସତ୍ୟ ସେତେବେଳେ ଲୋକ ମାନେ କ'ଣ, ସେତେବେଳେ ସଭ୍ୟତାରେ ଲୋକମାନେ ଏକୁ କ'ଣ ଗୋଟେ ଏଇଠି ଓଡ଼ିଆରେ କହିଲି କ'ଣ, ସମାଜର ମୂଳ ନୀତି, ହେଲା କି? ଏଇଠି ଲେଖା ହେଲା, ଇଂଲିଶରେ କ'ଣ ଲେଖା ହେଲା? ଭର୍ଚ୍ୟୁ ଇନ୍ ଇକୋନୋମିକ୍ସ, ହେଲା, ଲାଇଫ୍। କ୍ଲିୟର ହେଲା ଏତିକି? ତା ଅର୍ଥ ଆମେ ଜାଣିଗଲେ ଯେ ଇଏ ଥିଲା ତୁମର ତିନୋଟି ମେସୋପୋଟାମିଆ ସଭ୍ୟତାର କ'ଣ ନା English explanation and Odia explanation. ଆହୁରି ଅଛି, ଆଉ ଦୁଇଟି ଲେକ୍ଚରରେ ମେସୋପୋଟାମିଆ ସଭ୍ୟତାର ସବୁତକ ଇଥିକ୍ସ ସରିଯିବ, ହେଲା। ଯେହେତୁ ଭିଡ଼ିଓ ଲେନ୍ଦି ହେଉଛି, ସେଥିପାଇଁ ମୁଁ ପାର୍ଟ ପାର୍ଟ କରି କରୁଛି, ହେଲା। ତୁମେମାନେ ମଧ୍ୟ ଧୈର୍ଯ୍ୟର ସହକାରେ ଟିକେ ପଢ଼, ହେଲା। ଆଉ ସିଲେକ୍ସନ୍ କୋଶ୍ଚିନ୍ସ ମଧ୍ୟ ତୁମମାନଙ୍କୁ ଦେଇ ଦିଆଯିବ। ବହୁତ ପିଲା ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ସ ମାଗୁଛନ୍ତି, ତ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। କିନ୍ତୁ ଟିକେ ଟାଇମ୍ ଲାଗିବ ସିଲେକ୍ସନ୍ କୋଶ୍ଚିନ୍ ଖୋଜିବା ପାଇଁ, କାରଣ ସେମିତି ନାହିଁ ତ ମନ ଇଚ୍ଛା ସିଲେକ୍ସନ୍ କୋଶ୍ଚିନ୍ସ ଦିଆଯାଏନି ସେମିତିଆ, ହେଲା। ତ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଟାଇମ୍ ଦିଅ, ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ବୁଝିହେଲା? ଆଜିର ଲେକ୍ଚରରେ ଆମେ କ'ଣ ପଢ଼ିଲେ ନା ତିନୋଟି ମେସୋପୋଟାମିଆ ସଭ୍ୟତାର କ'ଣ ଇଥିକ୍ସ ଦେଖିଦେଲେ, ତିନୋଟି ଇଥିକ୍ସ ଦେଖିଲେ। ନେକ୍ସଟ ଲେକ୍ଚରରେ ସେମିତି ତିନୋଟି, ତାପର ଲେକ୍ଚରରେ ତିନୋଟି ପଢ଼ିକି ଟୋଟାଲ ତୁମର ଫୁଲ୍ ଆମର ମେସୋପୋଟାମିଆ ଇଥିକ୍ସଟାକୁ ଶେଷ କରିଦେବା। କ୍ଲିୟର ହେଲା ଏତିକି? ଆଚ୍ଛା, ଏଇଭଳି ଭାବରେ ତୁମେ ଯଦି ଆମ ଲେକ୍ଚର ବେଟା ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଆନ୍ତୁ। ତୁମେ ଜାଣିଛ, କଲେଜ ମାନଙ୍କରେ ଠିକ୍ସେ ପଢ଼ା ହେଉ ନାହିଁ। ବୁଝିହେଲା? ଦ୍ୱିତୀୟ କଥା ହେଉଛି, ଖାଲି ଯେ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ପଢ଼ଉନୁ, ବହୁତ ଚ୍ୟାନେଲ୍ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି, ସେମାନଙ୍କ ଚ୍ୟାନେଲକୁ ତୁମେ ଫଲୋ କରିପାରିବ। ଯେମିତିକି ଜଣେ ଭାଇ ଅଛନ୍ତି ଆମର, ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ପଢ଼ଉଛନ୍ତି, ସେମିତି HK sir, ଏମିତି ବହୁତ ଚ୍ୟାନେଲ୍ ବେଟା, କହିଲେ କହୁଥିବି, ହେଲା। ତ ଏଇ ଚ୍ୟାନେଲ୍ ମାନଙ୍କୁ ସବୁ ଫଲୋ କରିକି ତୁମେ ମଧ୍ୟ ତାଙ୍କଠୁ ପଢ଼ିପାରିବ।
ଥାର୍ଡ଼ କଥା ହେଉଛି, ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ସବୁତକ ଲେକ୍ଚରର ନୋଟ୍ସ ଗୁଡ଼ାକୁ, ଏଇ ଲେକ୍ଚର ଏଇ ନୋଟ୍ସ ଗୁଡ଼ା ତୁମକୁ ଡାଇରେକ୍ଟ ଦେଇ ଦିଆହେଉଛି, ସେଠି ଡାଇରେକ୍ଟ ଡାଉନଲୋଡ଼ କରିପାରିବ। ବୁଝିହେଲା ତ? ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଦେଖା ହେବା। ଆଉ ତିନୋଟି ଇଥିକ୍ସ ବିଷୟରେ ନେକ୍ସଟ ଲେକ୍ଚରରେ ଆଣିବା। ତାପରେ ଆଉ ନେକ୍ସଟ ତାପର ଲେକ୍ଚରରେ ପୁଣି ଆଉ ତିନୋଟି ଇଥିକ୍ସ ଆଣିଲା ପରେ ମେସୋପୋଟାମିଆ ସଭ୍ୟତାର କମ୍ପ୍ଲିଟ୍ ହେବ କ'ଣ ଇଥିକ୍ସଟା। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।